ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ବିଗ୍ ବସ୍ 13ର ସବୁଠାରୁ ଲୋକପ୍ରିୟ ପ୍ରତିଯୋଗୀ ଆସିମ୍ ଏବେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ସିଦ୍ଧାର୍ଥ ବିଜେତା ହେବା ପରେ ଆସିଫଙ୍କ ଫ୍ୟାନ୍ସ ବିଗ୍ ବସ୍ ନିର୍ମାତାମାନଙ୍କର ବହୁତ ଟ୍ରୋଲ୍ କରୁଛନ୍ତି। ସିଦ୍ଧାର୍ଥଙ୍କୁ ଫିକ୍ସଡ ୱିନର ବୋଲି ମଧ୍ୟ କୁହାଯାଉଛି। ତେବେ ଆସିମଙ୍କ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ରହିଛି। ଖୁବ୍ ଶୀଘ୍ର ଆସିମଙ୍କୁ ବଡ଼ ପରଦାରେ ଦେଖିବା ପାଇଁ ମିଳିବ। ବିଗ୍ ବସ୍ ହାଉସ୍ରେ ଆସିମଙ୍କୁ ଅନେକ ଲୋକ ପସନ୍ଦ କରୁଥିଲେ। ଏବେ ଆସିମଙ୍କ ବଲିଉଡ୍ ଡେବ୍ୟୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନଙ୍କ ଝିଅ ସୁହାନା ଖାନଙ୍କ ସହ ସ୍କ୍ରିନ୍ ସେୟାର କରିବେ। ରିପୋର୍ଟ ଅନୁସାରେ କରନ ନିଜ ଫିଲ୍ମ ଷ୍ଟୁଡେଣ୍ଟ ଅଫ୍ the ଇୟରରେ ଶାହରୁଖଙ୍କ ଝିଅ ସୁହାନାଙ୍କୁ ଲଞ୍ଚ କରିବେ। ଏହି ଫିଲ୍ମରେ ସୁହାନାଙ୍କ ସହ ଆସିମ୍ ନଜରରେ ଆସିବେ। କରନଙ୍କ ଫିଲ୍ମରୁ ଡେବ୍ୟୁ କଲେ ଏହା ଆସିମଙ୍କ ପାଇଁ ନିଜ କ୍ୟାରିୟରର ସବୁଠାରୁ ବଡ଼ ସଫଳତା ହେବ। Bureau report, Konark TV.